Guys, welcome back to our channel Tripti Dipti Amazing World. ଆଜିର ଟପିକ୍ ହେଉଛି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆମରି ଶାସନ ଆମରି ହାତ ବିଷୟରେ ପଢ଼ିବା। ତ ଚାଲ ଏ ଚିତ୍ରଟିକୁ ଦେଖ। ଚିତ୍ରରେ କ'ଣ ହେଇଛି? ଗୋଟେ ଆମ୍ବ ଗଛ ମୂଳରେ 10-12ଟା ପିଲା ବସିଛନ୍ତି, ଆଉ ଜଣେ କାହାଳି ଭଳିଆ ଖାତାଟିକୁ ମୋଡ଼ିକି କ'ଣ କହୁଛି। ତ ଚାଲ ଏ ବିଷୟଟିକୁ ପଢ଼ିବା। ବିଦ୍ୟାଳୟର ଖେଳ ଛୁଟି ହୋଇଛି। ତମ ବିଦ୍ୟାଳୟରେ ତମର ଖେଳ ଛୁଟି ହୁଏ, ତମେ ଜାଣିଥିବ। ବିଦ୍ୟାଳୟର ଖେଳ ପଡ଼ିଆ ପାଖକୁ ଲାଗି ଆମ୍ବ ଗଛ ମୂଳରେ ବସିଛନ୍ତି 10-12ଟି ପିଲା। ଏଇ ଆମ୍ବ ଗଛକୁ ଲାଗିକି 10-12ଟା ପିଲା ବସିଛନ୍ତି। ନିତିଆ ଖାତାଟିଏ ମୋଡ଼ି କାହାଳି ପରି କରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଉଥାଏ। ଆମ ଗ୍ରାମ ପଞ୍ଚାୟତ ବିଷୟରେ ନିତିଆ ଏଇ କାହାଳି ଭଳିଆ ଖାତାଟିକୁ ମୋଡ଼ିକି କ'ଣ ଭାଷଣ ଦେଉଥାଏ। କ'ଣ ଭାଷଣ ଦେଉଥାଏ, ଚାଲ ପଢ଼ିବା। ତୁମେ ସବୁ ଜାଣ ଯେ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ତ ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠନ କରାଯାଇଥାଏ? କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ ନହେଲେ ଗୋଟେ ବଡ଼ ଗ୍ରାମକୁ ନେଇକି ଆମ ଗ୍ରାମ ପଞ୍ଚାୟତ ଗଠନ କରାଯାଇଥାଏ। ପୁଣି ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ମଧ୍ୟ ଭାଗ କରାଯାଇଥାଏ। କ'ଣ ସେଇ ପଞ୍ଚାୟତକୁ ୱାର୍ଡ଼ରେ ଆମର ଭାଗ କରାଯାଇଥାଏ। ପୁଣି ନିତ୍ୟା କ'ଣ କହିଲା? ନିତ୍ୟା କହିଲା, ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତର ସବୁ ଲୋକ ମୋତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। ତ ଏଥିରୁ ତୁମେ କ'ଣ ଜାଣିଲ? ସରପଞ୍ଚର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆମେ ତାଙ୍କୁ 5 ବର୍ଷ ପାଇଁ ନିଯୁକ୍ତି କରିଥାଉ। ଆଉ ମଧ୍ୟ ଜଣେ ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରକୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ତ ଗ୍ରାମ ପଞ୍ଚାୟତ ସଭା କାହାକୁ କାହାକୁ ନେଇ ଗଠିତ? ସରପଞ୍ଚ ଆଉ ଜଣେ ନାୟବ ସରପଞ୍ଚ ଆଉ ୱାର୍ଡ଼ ମେମ୍ବରକୁ ନେଇକି ଆମର ଗ୍ରାମ ପଞ୍ଚାୟତ ସଭା ଗଠନ କରାହେଇଛି। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତ ସଭାରେ ଆଜି ଏହା ସ୍ଥିର କରିବା। ପଞ୍ଚାୟତ ସଭା ଆମ ପାଇଁ କ'ଣ ସବୁ କାମ କରିବ, ସେ ବିଷୟରେ ଆମେ ଏଠି ସ୍ଥିର କରିବା। ପ୍ରଥମ ଛାତ୍ର ପଚାରିଲା, ଆମ ଗାଁ ପାଇଁ ପଞ୍ଚାୟତ କ'ଣ କରିପାରିବ? ନିତ୍ୟା ଉତ୍ତର ଦେଇ କହିଲା, ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି ବା ମରାମତି କରିବ। ଏଇ ଯେଉଁ ଆମ ରାସ୍ତାଘାଟ ତିଆରି ହୁଏ, ସେଟା କିଏ କରେ? ଆମ ପଞ୍ଚାୟତ କରେ। ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ, କୃଷକମାନଙ୍କୁ ସାହାଯ୍ୟ କରିବ, ବିହନ ଓ ସାର ସେମାନଙ୍କୁ ଯୋଗାଇ ଦେବ। ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ ମଧ୍ୟ ସେ କାମ କରିବ। ଗାଁରେ ଗଣ୍ଡଗୋଳ ହେଲେ ତାର ସମାଧାନ କରିବ। ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳଭାବ ଦୂର କରିବ। ପଶୁ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ କାମ କରିବ। ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦେବେ। ଏଇ ଯେଉଁ ଗ୍ରାମ ସେବକମାନେ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ସବୁ ଦେବେ। ଦ୍ୱିତୀୟ ଛାତ୍ର କହିଲା, ନିତ୍ୟା ଭାଇ, ଏତେ ସବୁ କାମ ପାଇଁ ପଞ୍ଚାୟତ ଟଙ୍କା କେଉଁଠାରୁ ପାଇବ? ସେ ଯେଉଁ ଏତେ ସବୁ କାମ କରିବ ସବୁ କହିଲା ଉପରେ ତମେ ତାକୁ ମନେ ରଖିବ। ସେ କହିଲେ ଯେ ଏ ଯେଉଁ କାମ କରିବା ପାଇଁ ସେ ଟଙ୍କା କେଉଁଠୁ ପାଇବ? ନିତ୍ୟା କହିଲା, ଶୁଣ, ପଞ୍ଚାୟତରେ ଥିବା ହାଟ, ନଦୀଘାଟ, ପୋଖରୀ ଓ ଫଳତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ସେ ଟଙ୍କା ପାଇବ। ଏସବୁ ନିଲାମ କରିକି ସେ ସେଥିରୁ ଟଙ୍କା ପାଇବ। ସାଇକେଲ, ରିକ୍ସା ଓ ଶଗଡ଼ ଚଳାଚଳ ପାଇଁ ଟିକସ ଆଦାୟ କରି ସେଥିରୁ ମଧ୍ୟ ସେ ଟଙ୍କା ପାଇବ। ଆଉ ମଧ୍ୟ ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ ମଧ୍ୟ ଦେଇଥାନ୍ତି। ତ ଜାଣିପାରିଲ କେଉଁ କେଉଁ ଉପାୟରେ ସେ କେଉଁଠୁ ଟଙ୍କା ପାଇବ? କ'ଣ ନଦୀଘାଟ, ହାଟ, ପୋଖରୀ, ଫଳତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ପାଇବ। ଆଉ ସାଇକେଲ, ରିକ୍ସା ଆଉ ଶଗଡ଼ ଚଳାଚଳ ପାଇଁ ଟିକସ ଆଦାୟ କରି ସେ ପାଇବ ଟଙ୍କା। ଆଉ ମଧ୍ୟ ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ ମଧ୍ୟ କରିଥାନ୍ତି। ଶିକ୍ଷକ ପ୍ରବେଶ କରିଛନ୍ତି। ଶିକ୍ଷକମାନେ ସେଠିକି ପ୍ରବେଶ କରିକି, କିରେ ନିତିଆ, ଏଠି କ'ଣ ସବୁ ଚାଲିଛି? ନିତିଆ, ସାର୍, ଆମେ ଗୋଟେ ଦଳ ଗଢ଼ିଛୁ। ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ସେ କହିଲେ ଯେ ଆମେ ଅଭିନୟ ମାଧ୍ୟମରେ ଏଇ ଯେଉଁ ସାମାଜିକ ଅନୁଷ୍ଠାନର ଗଠନ ଆଉ କାର୍ଯ୍ୟ ବିଷୟରେ ସବୁ ଆଲୋଚନା କରୁଛୁ। ଆଜି ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି। ହେଲେ ବ୍ଲକ ସ୍ତରରେ, ସେ କହିଲେ ଯେ ବ୍ଲକ ସ୍ତରରେ ସେ କ'ଣ ହୁଏ ତ ଜାଣିନି ନା, ସେ ଗ୍ରାମ ପଞ୍ଚାୟତ ବିଷୟରେ ଜାଣିଛି। ସେ ସେଥିପାଇଁ ରହିକି କହିଲା ବ୍ଲକ ସ୍ତରରେ। ଶିକ୍ଷକ କହିଲେ, ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ଯେପରି ଗ୍ରାମ ପଞ୍ଚାୟତ କାର୍ଯ୍ୟ କରିଥାଏ, ସେମିତି ବ୍ଲକ ସ୍ତରରେ ପଞ୍ଚାୟତ ସମିତି ମଧ୍ୟ କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ତ ପଞ୍ଚାୟତ ସମିତି କାହାକୁ ନେଇ ଗଢ଼ା ହୋଇଥାଏ? ଏଇ ଗ୍ରାମ ପଞ୍ଚାୟତକୁ ନେଇକି ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ସମିତିର ସଭ୍ୟ ଓ ସଭ୍ୟାମାନେ ମିଶିକି ତାଙ୍କୁ ବାଛିଥାନ୍ତି। ଏ ଚେୟାରମ୍ୟାନ୍ ବା ଆମେ ଯାହାକୁ କହୁଛେ ସଭାପତି, ତାଙ୍କୁ ସମିତିର ସଭ୍ୟ ଆଉ ସଭ୍ୟାମାନେ ମିଶିକି ବାଛିଥାନ୍ତି। ତୃତୀୟ ଛାତ୍ର ପଚାରିଲା, ଆଉ କିଏ କିଏ ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି? ଏଇ ଯେଉଁ ପଞ୍ଚାୟତ ସମିତିରେ ଆଉ କିଏ କିଏ କାର୍ଯ୍ୟ କରନ୍ତି? ଶିକ୍ଷକ କହିଲେ, ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡ଼ିଓ ନିଯୁକ୍ତ ହୋଇଥାନ୍ତି। ପ୍ରତି ବ୍ଲକରେ କ'ଣ ଜଣେ ବିଡ଼ିଓ ନିଯୁକ୍ତ ହୋଇଥାନ୍ତି, ଯାହାକୁ ଆମେ କହୁଛେ ବ୍ଲକ ଉନ୍ନୟନ ଅଧିକାରୀ। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ଆମ ପଞ୍ଚାୟତ ସମିତିର ମୁଖ୍ୟ କିଏ? ଚେୟାରମ୍ୟାନ। ତାଙ୍କରି ପରାମର୍ଶ ଅନୁସାରେ ବିଡ଼ିଓ ବ୍ଲକ ପାଇଁ କାମ କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀ ଥାନ୍ତି। କ'ଣ ଏ ଯେଉଁ ବିଡ଼ିଓଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀ ମଧ୍ୟ ଥାନ୍ତି। ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ଏ ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ଚତୁର୍ଥ ଛାତ୍ର ପଚାରିଲା, ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ କେଉଁ କେଉଁ ସଂସ୍ଥା ଅଛି? ଯେମିତି ଆମ ଗ୍ରାମ ପାଇଁ ଅଛି, ସେମିତି ସହର ପାଇଁ ଅଛି ନା ନାହିଁ? ସହରର ଉନ୍ନତି ପାଇଁ କ'ଣ କ'ଣ ସବୁ ସଂସ୍ଥା ଅଛି? ଶିକ୍ଷକ କହିଲେ, ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଏ ସହର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। କ'ଣ? ଛୋଟ ଛୋଟ ସହରର ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ତାକୁ କୁହନ୍ତି ଇଂଲିଶରେ NAC। ବଡ଼ ବଡ଼ ସହରରେ ପୌରସଭା ବା ମ୍ୟୁନିସିପାଲିଟି କୁହାଯାଏ, ଆଉ ନଗରମାନଙ୍କରେ ମହାନଗର ନିଗମ ଗଢ଼ା ହେଇଥାଏ। ତ ବୁଝିହେଲା ଏଥର? ଗୋଟେ ସହର ଲୋକ ସଂଖ୍ୟା ଅନୁସାରେ ଏସବୁ ଗଠିତ ହୋଇଥାଏ। ଏ ଯେଉଁ ଲୋକ ସଂଖ୍ୟାକୁ ନେଇକି ସହରର ଏଡ଼ାକ ଗଠିତ ହୋଇଥାଏ। ଛୋଟ ଛୋଟ ସହରକୁ ନେଇକି କ'ଣ ଗଠନ କରାହବ, ବଡ଼ ବଡ଼ ସହରକୁ ନେଇକି କ'ଣ ଗଠନ କରାହବ, ବୁଝିହେଲା? ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି ଓ ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। ଏ ଦୁଇଟାକୁ ମନେ ରଖ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି, ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। କାଉନସିଲର ମାନେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରଭୃତିର ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଏମାନେ କ'ଣ କ'ଣ ପାଇଁ କାର୍ଯ୍ୟ କରିଥାନ୍ତି? ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରଭୃତିର ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଏହାଛଡ଼ା ସହରର ଅଳିଆ ଆବର୍ଜନା ସଫା କରାଇ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଇତ୍ୟାଦି କାର୍ଯ୍ୟ ଏମାନେ କରିଥାନ୍ତି। କ'ଣ ସବୁ କରିଥାନ୍ତି? ଆଉ ଅଳିଆ ଆବର୍ଜନା ସଫା କରାଇବା, ସହରକୁ କେମିତି ପରିଷ୍କାର ପରିଚ୍ଛନ୍ନ ରଖିବେ, ବିଦ୍ୟୁତ ଯୋଗାଣରେ ଯେପରି ଛିନ୍ନ ନ ହେବ, ଆଉ ଜଳ ଯୋଗାଣ, ଏସବୁ କାର୍ଯ୍ୟ କରିଥାନ୍ତି। ଏହିସବୁ କାମ କରିବା ପାଇଁ ସେମାନେ ସରକାରଙ୍କ ଠାରୁ କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି। ଏସବୁ କାମ କରିବା ପାଇଁ ସେ କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି ସରକାରଙ୍କଠୁ। ଏହାଛଡ଼ା ପୌର ପରିଷଦ ସହରବାସୀଙ୍କ ଠାରୁ ଘରବାଡ଼ି ଓ ଯାନବାହନ ଉପରେ କିଛି କର ମଧ୍ୟ ଆଦାୟ କରେ। ସେଠି ଯେମିତି ଆମର ନିଲାମ ବସିଲେ, ଶଗଡ଼ ଗାଡ଼ି ଉପରେ ଆମର ଟିକସ ଲାଗିଲେ, ସେଠି ଯେମିତି କର ହେଉଥିଲା, ଏଠି ସେମିତିକା ସହରମାନଙ୍କ ଠାରୁ ଯେଉଁ ସହରବାସୀମାନେ ରହନ୍ତି, ତାଙ୍କ ଘର ବାଡ଼ି ଆଉ ଯାନବାହନ ଉପରେ କିଛି କର ଆଦାୟ କରାଯାଏ। କେତେକ ଜିନିଷର ବିକ୍ରି ଉପରେ ମଧ୍ୟ କର ଆଦାୟ କରାଯାଏ। ଏସବୁ ଅର୍ଥ ସହରର ଉନ୍ନତି ପାଇଁ ଖର୍ଚ୍ଚ ହୁଏ। ଏସବୁ ଅର୍ଥ ଯେଉଁ କର ଆକାରରେ ଆଦାୟ ହୁଏ, ଏସବୁ କ'ଣ ହୁଏ? ଆମ ଉନ୍ନତି ପାଇଁ ଖର୍ଚ୍ଚ ହୁଏ। ପୌର ପରିଷଦର ଏକ କାର୍ଯ୍ୟାଳୟ ଥାଏ। ଏହି କାର୍ଯ୍ୟାଳୟରେ ଜଣେ ମୁଖ୍ୟ ଥାନ୍ତି। ଏ ପୌର ପରିଷଦରେ ଜଣେ ମୁଖ୍ୟ ଥାନ୍ତି, ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ବୋଲି କୁହାଯାଏ। ସେ ଚେୟାରମ୍ୟାନଙ୍କ ପରାମର୍ଶ ନେଇ ପୌର ପରିଷଦକୁ ସବୁ କାର୍ଯ୍ୟ କରନ୍ତି। ସେ ଚେୟାରମ୍ୟାନଙ୍କ ପରାମର୍ଶ ନେଇକି ସବୁ କାର୍ଯ୍ୟ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ବିଭାଗରେ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ମନେ ରହିଲା ତକ? ତ ପୌର ପରିଷଦର କାର୍ଯ୍ୟ କ'ଣ, ଚାଲ ମନେ ରଖିବା। ଜଳ ଯୋଗାଣ, ଶିକ୍ଷା, ବିଦ୍ୟୁତ ଯୋଗାଣ, ପରିଷ୍କାର ପରିଚ୍ଛନ୍ନତା, ସ୍ୱାସ୍ଥ୍ୟ ଓ ଗମନାଗମନ ପୌର ପରିଷଦର କାର୍ଯ୍ୟ। ଏବେ ତୁମେ ଜାଣିଲ, ଗ୍ରାମରେ ଗ୍ରାମ ପଞ୍ଚାୟତ କାର୍ଯ୍ୟ କରେ, ତାର ମୁଖ୍ୟ ହେଉଛନ୍ତି ସରପଞ୍ଚ, ତାର ସଭ୍ୟ ହେଉଛନ୍ତି ୱାର୍ଡ଼ ମେମ୍ବର, ତା ଅଫିସର ହେଉଛନ୍ତି ପଞ୍ଚାୟତ ସମ୍ପାଦକ। ଆଉ ବ୍ଲକରେ ପଞ୍ଚାୟତ ସମିତି କାର୍ଯ୍ୟ କରେ, ତାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍, ତା ସଭ୍ୟ ହେଉଛନ୍ତି ସମିତି ସଭ୍ୟ ବା ସଭ୍ୟା, ଅଫିସର ହେଉଛନ୍ତି ତାର ବିଡ଼ିଓ ବା ବ୍ଲକ ଉନ୍ନୟନ ଅଧିକାରୀ। ତ ସହରାଞ୍ଚଳରେ ସେମିତି, ସହରରେ କିଏ କାର୍ଯ୍ୟ କରେ ନା ବିଜ୍ଞାପିତ ଅଞ୍ଚଳ ପରିଷଦ, ତାର ମୁଖ୍ୟ ହେଉଛନ୍ତି ସଭାପତି, ତା ସଭ୍ୟ ହେଉଛନ୍ତି କାଉନସିଲର, ତା ଅଫିସର ହେଉଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ। ସେମିତି ବଡ଼ ସହରରେ ମ୍ୟୁନିସିପାଲିଟି ବା ପୌରସଭା କାର୍ଯ୍ୟ କରେ, ତାର ମୁଖ୍ୟ ହେଉଛନ୍ତି ପୌରପାଳିକା, ତା ସଭ୍ୟ ହେଉଛନ୍ତି କାଉନସିଲର। ସେମିତି ଅଫିସର କିଏ ତାର ନା କାର୍ଯ୍ୟନିର୍ବାହୀ ଅଧିକାରୀ। ନଗରରେ କାର୍ଯ୍ୟ କରେ ହେଲା ମହାନଗର ନିଗମ, ତାର ମୁଖ୍ୟ ହେଉଛନ୍ତି ମେୟର ବା ତା ସଭ୍ୟ ହେଉଛନ୍ତି କର୍ପୋରେଟର, ଆଉ ଅଫିସର ହେଉଛନ୍ତି କମିଶନର। ୟାକୁ ଭଲସେ ମନେ ରଖିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। Thank you.